ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗେନିଂ ପ୍ଲାଟଫର୍ମକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିଥାନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିସ୍ ପାଇବା ପାଇଁ। ନୋଟିସ୍ଟି ହେଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳର। ଆମେ ଦେଖିବା କ'ଣ ଏଫିସିଏନ୍ସି ଟେଷ୍ଟ ହେଉଛି, କ'ଣ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେଉଛି, online registration, last date, first date, apply submission, କେବେ ଲାଷ୍ଟ ଡେଟ୍, ଫାର୍ଷ୍ଟ ଡେଟ୍ ରହୁଛି, ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିବା ଆଜିର ଏଇ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ତେବେ କ'ଣ ରହିଛି ତାର ଦେଖନ୍ତୁ। ଯେଉଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ ତ ଆପଣ ଷ୍ଟାର୍ଟ କରିପାରିବେ 7/1/2026ରୁ, ମାନେ ଆଜି ହେଲା 4, ଆଉ 3 ଦିନ ପରେ ଆପଣ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଲାଷ୍ଟ ଡେଟ୍ ଅଛି 31/1/2026। 31/1/2026ରେ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଏମାନେ କ'ଣ, ଯେଉଁ ଫ୍ରେସର୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବାକୁ ପଡ଼ିବ। ସେମାନେ ହିଁ ରେଜିଷ୍ଟ୍ରେସନ୍ କଲେ ଯାଇକି ହିଁ ଆପ୍ଲାଏ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ ଡେଟ୍ 7/1/2026ରୁ 31/1/2026 ପର୍ଯ୍ୟନ୍ତ ଅଛି, ଯଦି ସେଇ ଭିତରେ ଆପଣ ଯଦି ରେଜିଷ୍ଟ୍ରେସନ୍ ନ କରୁଛନ୍ତି ତାହେଲେ ବା ରି ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ଯେଉଁମାନଙ୍କର ଆଗରୁ ID ଅଛି, ତାହେଲେ ସେମାନେ ପୁନର୍ବାର ପକାଇ ପାରିବେ ନାହିଁ। ଏଠି ଲେଖା ହେଇ ଦେଖ, ମେନସନ୍ ହେଇଯିବି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଲେଖା ହେଇଛି fresher candidate, new user who have not register earlier for any previous recruitment of the commission. ଏଇ କମିଶନରେ କୌଣସି ଯଦି ଫ୍ରେସର୍ କ୍ୟାଣ୍ଡିଡେଟ୍ ଯଦି ଆପଣ ଆକୁ ରେଜିଷ୍ଟ୍ରେସନ୍ କରିନାହାନ୍ତି ବା ଆପ୍ଲାଏ କରିନାହାନ୍ତି କୌଣସି ପ୍ରିଭିୟସ୍ ରିକ୍ରୁଟମେଣ୍ଟକୁ, ତେବେ ଆପଣଙ୍କୁ ନ୍ୟୁ ୟୁଜର୍କୁ ଆପଣ ଯାଇ, ନ୍ୟୁ ୟୁଜର୍ ମାନେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ପ୍ରଥମେ କରିକି। ତାର ସେକେଣ୍ଡ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ କେଉଁମାନଙ୍କ ପାଇଁ? ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ନ୍ୟୁ ୟୁଜର୍ ପାଇଁ। ରି ରେଜିଷ୍ଟ୍ରେସନ୍ କେଉଁମାନେ? Candidates who have already registered earlier ବା ତାକୁ କୁହନ୍ତି କ'ଣ, ରେଜିଷ୍ଟର ୟୁଜର୍। ଯେଉଁ ରେଜିଷ୍ଟର ୟୁଜର୍ ଅଛନ୍ତି ବା ସେମାନେ ସେଥିରେ ଗୋଟେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ତାଙ୍କ ପାଖରେ ଅଛି, ସେମାନଙ୍କ ପାଇଁ for only other post of the commission and got the user ID have to login and re-register this post. ସେମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ରି ରେଜିଷ୍ଟର କରିବା, ରେଜିଷ୍ଟର ନୁହେଁ, ରି ରେଜିଷ୍ଟର କରିବା ପାଇଁ ପଡ଼ିବ। ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆଉ ଯେଉଁମାନଙ୍କର ୟୁଜର୍ ID password ଅଛି, ସେମାନେ ରି ରେଜିଷ୍ଟ୍ରେସନ୍ କରିବେ। ଯଦି ରି ରେଜିଷ୍ଟ୍ରେସନ୍ କରୁନାହାନ୍ତି ବା ରେଜିଷ୍ଟର କରୁନାହାନ୍ତି ଫ୍ରେସର ପିଲାମାନେ ବା ଆମର ରହିଛନ୍ତି ଯେଉଁ ପୁରୁଣା କ୍ୟାଣ୍ଡିଡେଟ୍ ମାନେ, ତାହା ଆପଣଙ୍କର ତାହେଲେ ଆପଣ ପକାଇ ପାରିବେନି। ଯଦି ରେଜିଷ୍ଟର ନ କରୁଛନ୍ତି ଏଇ ଡେଟ୍ରେ, ଆପଣ ଯଦି ଏଇ ଡେଟ୍ ଭିତରେ ନ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ପକାଇ ପାରିବେ ନାହିଁ। ଏବେ ବୁଝିପାରିଲେ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କାମ କ'ଣ? ତେବେ ଦେଖନ୍ତୁ, ତାହେଲେ ସବମିସନ୍ ଯିବା। ସବମିସନ୍ରେ କ'ଣ ଲେଖା ହେଇଛି? ସବମିସନ୍ ଅଫ୍ ଆପ୍ଲିକେସନ୍ ଲେଖା ହେଇଛି। ଦେଖ, ସବମିସନ୍ ଅଫ୍ ଆପ୍ଲିକେସନ୍ କ'ଣ ରହିଛି? Mere registration, re-registration does not mean filling of the application. Online application shall be filled mandatorily after completing the registration. ଦେଖନ୍ତୁ, ଏହାର ମାନେ ହେଉଛି ମିୟର ରେଜିଷ୍ଟ୍ରେସନ୍ ଆଉ re-registration does not means filling of the online application. ଏହା ମାନେ ନୁହେଁ ଯେ ଆପଣ ମାନେ କ'ଣ କରିଦେଲେ, ଫର୍ମ ଆପ୍ଲାଏ କରିଦେଲେ ବୋଲି, ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିଦେଲେ ବୋଲି, ତାହା ନୁହେଁ। ଏହା କ'ଣ ନା online application shall be filled mandatorily after completing the registration and registration. Registration ଆଉ ରେଜିଷ୍ଟ୍ରେସନ୍ ପରେ ହିଁ, ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ ପରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେଉଁ କେଉଁ ଡେଟ୍ ଭିତରେ ନା 7/1/2026ରୁ 7/2/2026 ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ତ ଆପଣ ଏଠି କଲେ, ଯାହାକି 7/1/2026ରୁ 31/1/2026 ପର୍ଯ୍ୟନ୍ତ। କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ଆପ୍ଲାଏ ଯଦି ରେଜିଷ୍ଟ୍ରେସନ୍ ସେଇଦିନ କରିଦେଉଛନ୍ତି 7/1/2026କୁ, ସେଇଦିନ ହିଁ ଆପଣ ଆପ୍ଲାଏ ବି କରିପାରିବେ। ନଚେତ୍ ଯଦି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଲାଷ୍ଟ ସୁଦ୍ଧା ବି ଆପଣ ଏ ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ସୁଦ୍ଧା ବି ଆପଣ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ତ ଆପଣ ଅନଲାଇନ୍ ମୋଡ଼୍ ଏଇଟା ହିଁ ହେବ, ଏହାର କୌଣସି ଆଉ ନୁହେଁ, ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆରେ ଯେଉଁ ଫରେଷ୍ଟର ପାଇଁ ପୋଷ୍ଟ ରହିଲା, ଫରେଷ୍ଟର ପୋଷ୍ଟ ପାଇଁ +2 କ୍ୟାଣ୍ଡିଡେଟ୍ ଦରକାର, +2 ପଢ଼ିଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଜ୍ ତାଙ୍କର ଥିବା ଦରକାର 18ରୁ 32 ବର୍ଷ ହେଉଥିବ, 18ରୁ 32 ବର୍ଷ ହେଉଥିବ 1 ଜାନୁଆରୀ 2025କୁ, 1 ଜାନୁଆରୀ, 1 ଜାନୁଆରୀ 2025 ଆପଣଙ୍କୁ 18ରୁ 32 ବର୍ଷ ହେଇଥିବ। 18ରୁ କମ୍ ହେଇଥିଲେ ପକାଇ ପାରିବେନି, 32ରୁ ବେଶୀ ହେଇଥିଲେ ବି ପକାଇ ପାରିବେନି ଆପଣ। ସେହିପରିକା ରହିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି 10th pass, 10th pass certificate only କେବଳ। ଆଉ ତାଙ୍କୁ ବି 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। 1 ଜାନୁଆରୀ 2025କୁ, 1 ଜାନୁଆରୀ 2025କୁ ହେଇଥିବା ଦରକାର, ନଚେତ୍ ପକାଇ ପାରିବେ ନାହିଁ। ତାହେଲେ ଦେଖନ୍ତୁ, ଚାଲନ୍ତୁ ଯିବେ ଏକ୍ସାଇଜ୍ କନେଷ୍ଟବଳକୁ। ଏକ୍ସାଇଜ୍ କନେଷ୍ଟବଳ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଏକ୍ସାଇଜ୍ କନେଷ୍ଟବଳ ରହିଛି, ତାହେଲେ +2 ପାସ୍ ଥିବା ଦରକାର କୌଣସି ରେକଗ୍ନାଇଜ୍ ବୋର୍ଡ଼ରେ। ତାଙ୍କୁ ବୟସ ହେଇଥିବା ଦରକାର 21ରୁ 32 ବର୍ଷ। ପୁଣି କେବେ ନା 1/1/2025, ମାନେ 1 ଜାନୁଆରୀ ଫାଷ୍ଟ 2025କୁ ଆପଣଙ୍କୁ ଯେମିତି 21ରୁ 32 ବର୍ଷ ହେଇଥିବା ଦରକାର। 21ରୁ କମ୍ ହେଇଥିଲେ ପକାଇ ପାରିବେନି, 32ରୁ ବେଶୀ ହେଇଥିଲେ ବି ପକାଇ ପାରିବେନି। ୟା ଅର୍ଥ ଫରେଷ୍ଟ ଗାର୍ଡ଼ ଯେଉଁମାନେ ପକାଉଛନ୍ତି, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଯେଉଁମାନେ ପକାଉଛନ୍ତି 18ରୁ 32 ଫରେଷ୍ଟ ଗାର୍ଡ଼, ସେମାନେ ଇଲିଜିବୁଲ୍ ହେଇପାରିବେନି। କେଉଁଥିପାଇଁ ନା ଆମର ଏକ୍ସାଇଜ୍ କନେଷ୍ଟବଳ ପକାଇବା ପାଇଁ। କାରଣ ଯଦି ତାଙ୍କ ବୟସ 18ରୁ କମ୍ ହେଇଥାଏ ବା 18 ହେଇଥାଏ ବର୍ଷ, ଜଷ୍ଟ 18 ହେଇଥାଏ, ସେମାନେ ତାହେଲେ ପକାଇବା। 18ରୁ 20 ବର୍ଷ ଯଦି ଆପଣ ହେଇଥାନ୍ତି, ତେବେ ଫରେଷ୍ଟ ଗାର୍ଡ଼କୁ ହିଁ ପକାଇ ପାରିବେ। ଯଦି 18ରୁ 21 ବର୍ଷ ହେଇପାରେ, ଆପଣ ଯଦି 21ରୁ ଉର୍ଦ୍ଧ୍ୱ ହେଇଛି, ତାହେଲେ ଆପଣ ତିନିଟା ଯାକ ପକାଇ ପାରିବେ। ଫରେଷ୍ଟର ପକାଇ ପାରିବେ, ଫରେଷ୍ଟର ଗାର୍ଡ଼ ପକାଇ ପାରିବେ, ଏକ୍ସାଇଜ୍ କନେଷ୍ଟବଳ ପକାଇ ପାରିବେ। ଆପଣ ଯଦି କେବଳ ଆପଣଙ୍କୁ 20 ବର୍ଷ ହେଇଛି, ତାହେଲେ ଆପଣ ପକାଇ ପାରିବେ ଫରେଷ୍ଟର, ଫରେଷ୍ଟର ଗାର୍ଡ଼କୁ ହିଁ ପକାଇ ପାରିବେ। ଆଉ କୌଣସି ପୋଷ୍ଟ, ଆଉ କୌଣସି କହିଲେ କ'ଣ, ଏକ୍ସାଇଜ୍ କନେଷ୍ଟବଳ ହିଁ ପକାଇ ପାରିବେ ନାହିଁ। ଏହା ଥିଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍ ବିଷୟରେ। ଚାଲନ୍ତୁ ଆଗକୁ ଯିବା ଏବେ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ। ଏଜ୍ ରିଲାକ୍ସେସନ୍ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଓଭର ଏଜ୍ ରହିଯାଉଛନ୍ତି ତାଙ୍କ ପାଇଁ ଦେଖନ୍ତୁ। SC ଏସ୍ଟିଙ୍କ ପାଇଁ, SC, ST, OBC ଓମେନ୍ଙ୍କ କାଟାଗୋରୀ ପାଇଁ, SC, ST, OBC women category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଦେଖନ୍ତୁ, PHW, PW, PWD, PWDS, ଯେଉଁମାନେ ପର୍ସନାଲ୍ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ 10 ବର୍ଷ ରହୁଛି, 10 ବର୍ଷ କୋହଳ ରହୁଛି ଏଜ୍ର। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ତାଙ୍କର କ'ଣ 6 month for the earlier ରିଟାୟାରମେଣ୍ଟରେ ତାଙ୍କର କୌଣସି ସେମିତି ନାହିଁ, କୌଣସି ଉଲ୍ଲେଖ ନାହିଁ। ଦେଖିଦେବା, ପଢ଼ିଦେବା। The upper age limit relaxation by the total period of the service rendered in the defense service in case of ex-serviceman. The person in defense service having more the 6 months to retire or to be discharged from service as on the last date of the submission of the application are not eligible to apply for the post. ଆପଣଙ୍କୁ ଦେଖନ୍ତୁ, ଆପଣ ଯେଉଁ ଇଲିଜିବଲ୍ ହେଇପାରିବେନି, ସେଇ ଅନୁସାରେ ଆପଣ ଯଦି ଜବ୍ରେ ଥିବେ, ସେଇ ଅନୁସାରେ ଏକ୍ସ ସର୍ଭିସମ୍ୟାନ୍ ମାନେ ଟିକେ ଧ୍ୟାନ ଦେବେ। କାରଣ ଯଦି ସେ କହୁଛି, ଆପଣ ଯଦି ex serviceman, the person is defence service having more than 6 months to retired ହେଇଥିବା, 6 ମନ୍ଥ ପୂର୍ବରୁ ରିଟାୟାର୍ଡ଼ ହେଇଥିବା ଦରକାର, 6 month and retired or to be discharged from service as the last day of the submission of online application are not eligible. Last date ମାନେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯଦି ଆପଣ 6 ମନ୍ଥ ପୂର୍ବରେ ଆପଣ ଯଦି କ'ଣ କରୁଛନ୍ତି ନା ଡିସଚାର୍ଜ କରୁଛନ୍ତି ସର୍ଭିସ୍, ତାହେଲେ ଆପଣ ପକାଇ ପାରିବେ ନାହିଁ। ବୁଝିପାରିଲେ ଏବେ? ଦେଖନ୍ତୁ, ତାପରେ ଯିବା। ଦେଖନ୍ତୁ, ଏଗୁଡ଼ା କିଛି ନୁହେଁ, ଯେଉଁଗୁଡ଼ା ମେନ୍ ମେନ୍ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆପଣ ତ ଓଡ଼ିଆ ନିହାତି ହେଇଥିବେ, ଆପଣ କହିପାରୁଥିବେ, ଲେଖିପାରୁଥିବେ, ସବୁ କରିପାରୁଥିବେ ଆପଣ ଓଡ଼ିଆ, ଯେହେତୁ ଓଡ଼ିଶାର ପିଲାମାନେ ଆପଣ। ଅଦର ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଅଦର ଇଲିଜିବିଲିଟି କ୍ରାଇଟେରିଆ ବି ଆପଣ ଇଣ୍ଡିଆନ୍ ଜଣେ ହେଇଥିବେ ବି, ଆପଣ ବି ଇଣ୍ଡିଆନ୍ ନିହାତି ହେଇଥିବେ ଜଣେ, ଆପଣ ତ ବାହାରୁ ହେଇନଥିବେ, ନଚେତ ପକାଇ ପାରିବେନି। ଆପଣ କ୍ୟାରେକ୍ଟର ଗୁଡ଼୍ ଥିବା ଦରକାର, ଏସବୁ ଆପଣ ଜାଣିଥିବେ। ପର୍ସନାଲ୍ ଡିଜାବିଲିଟି କଥା ଦେଖନ୍ତୁ, ଏ ବିଷୟରେ ଟିକେ ଜାଣିଯିବା। ପର୍ସନାଲ୍ ଡିଜାବିଲିଟି ପର୍ସନ୍ କେଉଁମାନେ? Applicant claiming reservation under persons with disability PWDS category must ensure that they possess permanent disability certificate with not less than 40% disability. ଦେଖନ୍ତୁ, ଆପଣ ସିଓର ହେବା ଦରକାର, ଆପଣ ଜଣେ ଯଦି ଆପଣ ଡିଜାବିଲିଟି ପାଇଁ ଆପ୍ଲାଏ କରୁଛନ୍ତି କୋହଳ ପାଇବା ପାଇଁ, ଏଜ୍ ରିଲାକ୍ସେସନ୍ ବା ଆପଣ ଡିଜାବିଲିଟି ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଥିବା ଦରକାର ଆପଣଙ୍କ ପାଖରେ। ପୁଣି 40%, not less than 40% disability, ତ 40% ଡିଜାବିଲିଟି ତଳକୁ ହେଇନଥିବା, ଡିଜାବିଲିଟି ହେଇଥିବା 40%, ନଚେତ 40% ଉପରକୁ, 40% ତଳକୁ ହେଲେ ଆପଣଙ୍କୁ ଡିଜାବିଲିଟିରେ କାଉଣ୍ଟ କରାଯିବ ନାହିଁ, ଏଥିରେ ଉଲ୍ଲେଖ ଅଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, ମୁଁ କହିଦେଉଛି ଏଠି। Applicant having permanent temporarily disability should not apply as PWD as they are not eligible and such applicants shall be summarily rejected immediately. Summarily ମାନେ immediately ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଆପଣ ଯଦି ଟେମ୍ପୋରାରୀ ଡିଜାବିଲିଟି ହେଇଥାନ୍ତି, ତେବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଥିରେ ବାହାର କରିଦିଆଯିବ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, claiming reservation as ex serviceman must have possess ID identity card, discharge certificate, document in support of service rendered in defense service and must furnish any undertaking to effect that they have not availed of any re-employment under the government of Odisha. ତାଙ୍କୁ ଏଇସବୁ ଆଇଡେଣ୍ଟି କାର୍ଡ଼ ସେଠି ତାଙ୍କୁ ଶୋ କରିବାର ଅଛି ଯଦି ଏକ୍ସ ସର୍ଭିସମ୍ୟାନ୍, ନଚେତ ଆପଣ ବି ଏଠି ଡିସ୍କ୍ୱାଲିଫାଏ ହେଇପାରନ୍ତି। ଦେଖନ୍ତୁ, post of the excise constable. Excise constable ପାଇଁ the candidate must have not the knock knee, knock knee ନଥିବ, ଆଣ୍ଠୁ ଜଏଣ୍ଟ ହେଉନଥିବ, ଫାଙ୍କା ରହୁଥିବ ଆଣ୍ଠୁ, ବୋ ଲେଗ୍, ଧନୁଷ ଭଳିଆ ଆପଣଙ୍କର ଆଣ୍ଠୁ ଗୋଡ଼ ହେଇନଥିବ, ଫ୍ଲାଟ୍ ପାଦ, ମାନେ ପାଦ ଫ୍ଲାଟ୍ ପଡ଼ୁନଥିବ। ମାନେ ଯଦି ଆପଣ ଫ୍ଲାଟ୍ ଅଛି ନା ପାଦ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କର ପାଦକୁ ପାଣିରେ ଓଦା କରିକି ଦୁଇ ପାଦକୁ ଏକା ସହିତ, ମାନେ ଗୋଟେ ପରେ ଗୋଟେ ପାଦ ପକାନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ଫ୍ଲାଟ୍ ପାଦ ଅଛି କି ନାହିଁ। ଯଦି ଫ୍ଲାଟ୍ ପାଦ ଅଛି, ତାହେଲେ ଆପଣଙ୍କର ରିଜେକ୍ଟ ହେଇପାରିବେ ସେଠି ଆପଣ। ଭାରିକସ୍ ଭେନ୍। ଭାରିକସ୍ ଭେନ୍ କ'ଣ ନା ଆପଣଙ୍କର ଯେଉଁ ରହିଛି ଗୋଡ଼ରେ କୌଣସି ପ୍ରକାର ବା ଆପଣଙ୍କ ହାତ ଗୋଡ଼ରେ କୌଣସି ପ୍ରକାର କ'ଣ ନଥିବ ନା ଭେନ୍ ବାହାରି ନଥିବ ବା ଭେନ୍ ବ୍ଲୁ କଲର୍ ଭେନ୍ ଦେଖାଯାଉନଥିବ, ପୁରା ଡିପଲି ବ୍ଲୁ କଲର୍ ଦେଖାଯାଉନଥିବ। ଆଉ squinting in eyes, squinting in eyes କହିଲେ କ'ଣ ନା ଆପଣଙ୍କ ଆଖି ମାନେ ସବୁ ଦିଗକୁ ମାନେ ଆଖି ଚାଲୁଥିବ, ମାନେ ଆଖିର ଡୋଳା ବୁଲୁଥିବା ଦରକାର। ଆପଣ ସବୁ ଦିଗକୁ ଜାଣି ଚାହିଁ ପାରୁଥିବା ତାକୁ, ଉପର ତଳ ଆଗ ପଛ ସବୁଆଡ଼େ ବୁଲିକି ଆଖିକୁ ଚଲେଇ ପାରୁଥିବା ଦରକାର। ପୁଅର୍ ଭିଜନ୍, ଆପଣ ଯଦି ଠିକ୍ରେ ନ ଦେଖାଉଥିବ ବି ଆପଣ ରିଜେକ୍ଟ ହେଇପାରନ୍ତି। କଲର୍ ବ୍ଲାଇଣ୍ଡନେସ୍, ଆପଣ କଲର୍ ବ୍ଲାଇଣ୍ଡନେସ୍ ଅଛନ୍ତି ବି ଆପଣଙ୍କୁ ରିଜେକ୍ଟ କରାଯିବ। ଇନାବିଲିଟି, ଟିକେ ରୁହନ୍ତୁ। Inability To flex the fingers properly. ଆପଣ ଯଦି ଆପଣଙ୍କ ଫିଙ୍ଗରକୁ ପ୍ରପରଲି ଫଙ୍କସନ୍ କରିପାରୁନାହାନ୍ତି, ତାହେଲେ ଆପଣ ସେଥିରେ ରିଜେକ୍ଟ ହେବେ। And any other obvious deformities, ଆଉ କୌଣସି ଡିଫର୍ମିଟିଜ୍ ଅଛି ବା ଡିମେରିଟ୍ ଆପଣଙ୍କର ଅଛି, ତାହେଲେ ଆପଣ କ୍ୱାଲିଫାଇ ହେଇପାରିବେ ନାହିଁ। He she should have no impediment in speech and hearing. ଯଦି ଆପଣ କହିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି ବି, ତଥାପି ଆପଣ ସେଥିରେ ରିଜେକ୍ଟ ହେଇପାରିବେ, ରିଜେକ୍ଟ ହେଇଯିବେ। Further, candidates with disability or deformity shall not be able for consideration for this post. ଆପଣଙ୍କୁ କୌଣସି ପ୍ରକାର କନସିଡର କରାଯିବନି ଡିଜାବିଲିଟି ପର୍ସନକୁ। କେଉଁଥିପାଇଁ ନା ଏକ୍ସାଇଜ୍ କନେଷ୍ଟବଳ ପାଇଁ। ତାପରେ ଦେଖନ୍ତୁ, for the post of forester, forest guard, no persons with disability shall be able to appoint to the service except the following two categories of PWD as per prescribed percentage of reservation. ଦେଖ, ଯେଉଁ ପ୍ରେସକ୍ରାଇବ୍ କରା ଲେଖା ହେଇଛି, ଯେଉଁ PWS କିଛି ଯେଉଁ ରହିଛି ରିଜର୍ଭେସନ୍ ତାଙ୍କ ମାନଙ୍କ ପାଇଁ ବା ଡିଜାବିଲିଟି ମାନଙ୍କ ପାଇଁ, ତାଙ୍କରି ଦୁଇଟି କାଟାଗୋରୀ ଅଛି। ତାକୁ ଛାଡ଼ିଦେଲା ପରେ ଆଉ କେଉଁମାନଙ୍କୁ ସେଥିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ଆଲାଉ କରିବେ ନାହିଁ। No persons with disability shall be eligible to be appointed the service except the following two category. ଏଇ ଦୁଇଟି କାଟାଗୋରୀ, ଯେଉଁ କାଟାଗୋରୀ ହେଲା ଲେପର୍ସି କ୍ୟୁର୍ଡ ପର୍ସନ୍ ଆଉ ଏଡ୍ସ ଆଟାକ୍ ଭିକ୍ଟିମ୍, ଏଇ ଦୁଇ ଜଣ ଛାଡ଼ିଦେଲା ପରେ ଆଉ କୌଣସି ଯେଉଁ ରହିଲା ଆପଣଙ୍କର ଡିଜାବିଲିଟି ପର୍ସନ୍, ତାଙ୍କୁ ଫରେଷ୍ଟ ଗାର୍ଡ଼ରେ ଏଣ୍ଟ୍ରି କରିବେ ନାହିଁ, ତାଙ୍କୁ କୌଣସି ଜବ୍ ମିଳିବ ନାହିଁ। ଜାଣିପାରିଲେ ଏବେ? ଏହା ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପ୍ଲାଏ କରିବା ପାଇଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ଏହାପରେ ଆମେ ବର୍ତ୍ତମାନ ଯିବା ତଳକୁ। ତଳକୁ ଗଲେ ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିବା। ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ 100 ମାର୍କ କୋଶ୍ଚିନ୍ ଆସିଲା ପରେ ଆପଣଙ୍କର ମ୍ୟାଥମେଟିକ୍ସର ରହୁଛି 20 ମାର୍କ, 20 କୋଶ୍ଚିନ୍, ସରି, 20 କୋଶ୍ଚିନ୍ 20 ମାର୍କ। ଜେନେରାଲ୍ ଷ୍ଟଡ଼ିଜ୍ 25 question 25 mark. English question 20ଟି ଆସିବ, ଟୋଟାଲ୍ ମାର୍କ ରହିବ ଇଂଲିଶର 20 ମାର୍କ। ଟୋଟାଲ୍ ଓଡ଼ିଆ କୋଶ୍ଚିନ୍ ଆସିବ 15ଟି, ଟୋଟାଲ୍ ଓଡ଼ିଆ ମାର୍କ ରହୁଛି 15ଟି କୋଶ୍ଚିନ୍ 15 ମାର୍କ। ଟୋଟାଲ୍ କମ୍ପ୍ୟୁଟର କୋଶ୍ଚିନ୍ ରହୁଛି 20ଟି, ଟୋଟାଲ୍ କମ୍ପ୍ୟୁଟରର 20ଟି କୋଶ୍ଚିନ୍ 20 ମାର୍କ ରହୁଛି। ଟୋଟାଲ୍ ସମୁଦାୟ 100 ହେଇକି ଟୋଟାଲ୍ 100 ମାର୍କ ରହୁଛି, ଟୋଟାଲ୍ 100 ମାର୍କ ରହୁଛି। ତା'ର ସମୟ ଡ୍ୟୁରେସନ୍ କେତେ ରହୁଛି ନା ଦେଢ଼ ଘଣ୍ଟା ରହୁଛି, ହାଫ୍ ଆନ୍ ଆୱାର ଯାହାକୁ କୁହନ୍ତି, ଦେଢ଼ ଘଣ୍ଟା ରହୁଛି। ଦେଖନ୍ତୁ, ଏହା CBT OMR ହେଇପାରେ, CBT mode ହେଇପାରେ, ଦୁଇଟା ଯାକ ସେ କମିଶନ ଯାହା ଡିସାଇଡ଼୍ କରିବା ପରେ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ ବିଷୟରେ ଟିକେ ଜାଣିବା। ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ଲେଖା ମାର୍କ। ଚାରିଟି କୋଶ୍ଚିନ୍ ଭୁଲ କଲେ, ଚାରିଟି କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଗୋଟିଏ ଆନ୍ସର୍ କଟିଯିବ। ତାମାନେ କ'ଣ ନା ଗୋଟିଏ କୋଶ୍ଚିନ୍ ଆପଣ ଯଦି ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ କାଟି ଦିଆଯିବ ଆପଣଙ୍କର, 02.5 ମାର୍କ କାଟି ଦିଆଯିବ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ। ବୁଝିପାରିଲେ? ଏବେ ଲେଖା ହେଇଯିବ, ଦେଖନ୍ତୁ, there are four alternative options for the answers to every questions. For each questions for which a wrong answer has been given by the candidates, one fourth, ଯେଉଁଟାକି 0.25 of the marks assigned to that question will be deducted as penalty. Penalty ଆକାରରେ ଆପଣଙ୍କର ଯଦି ଆପଣ ଭୁଲ କରୁଛନ୍ତି ଗୋଟିଏ କୋଶ୍ଚିନ୍, ତାହେଲେ ପେନାଲ୍ଟି ଆକାରରେ ଆପଣଙ୍କର 0.25 ମାର୍କ କାଟି ଦିଆଯିବ ବା 1/4 ମାର୍କ କାଟି ଦିଆଯିବ। ଦେଖନ୍ତୁ, ଏହା ଥିଲା ନେଗେଟିଭ୍ ମାର୍କିଂ ବିଷୟରେ। ଜଷ୍ଟ କ୍ୱାଲିଫାଇଂ ଦେଖ, ଏଠି ଲେଖା ହେଇଛି ବି ମିନିମମ୍ କ୍ୱାଲିଫାଇଂ। ଆପଣ ଯଦି SC, ST ଲେଖା ହେଇଛି, SC, ST, PS, PWS, ex service man, sports man category ହେଇଥିବେ, ତାହେଲେ ଆପଣଙ୍କୁ 30% ରଖିଲେ ଜଷ୍ଟ କ୍ୱାଲିଫାଇ, ନୁହେଁ କି ଆପଣ ସିଲେକ୍ସନ୍ ହେଇଗଲେ। ସେହିପରିକା UR general ପାଇଁ 35 ମାର୍କ, ଯେଉଁ ଅଦର ରହିଲେ କାଟାଗୋରୀ ତାଙ୍କମାନଙ୍କ ପାଇଁ ଜଣର 35 ମାର୍କ କ୍ୱାଲିଫାଇ ନେଚର୍। ଏଟା ନୁହେଁ ଯେ ଆପଣ ଜବ୍ ପାଇଗଲେ ବା ସିଲେକ୍ସନ୍ ହେଇଗଲେ, ତା ପାଇଁ ପୁଣି ମେରିଟ୍ ଆସିବ। ଏଟା ଖାଲି କ୍ୱାଲିଫାଇ ନେଚର୍। ଆଉ ଗୋଟେ ଦେଖନ୍ତୁ, ଏଠି ରହିଛି କ'ଣ ଦେଇଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଅଛି for the post of excise constable. ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ, ଯଦି ଆପଣଙ୍କର NC certificate ଅଛି, NC certificate B, NC certificate C, ମାନେ NC certificate ବି ପାଇଁ ପାଇବେ 1 ମାର୍କ, NC certificate C ପାଇଁ ପାଇବେ 2 ମାର୍କ। କେବଳ ଏଇଟା ଏକ୍ସାଇଜ୍ କନେଷ୍ଟବଳ ହିଁ ପାଇବେ, ଆଉ କେଉଁଥିରେ ପାଇବେନି ମାର୍କ ତୁମେ ଆପଣ ଯଦି NC certificate ଅଛି। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଯେଉଁ ରହିଲା ଆମର ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ଦେଖନ୍ତୁ, ଫିଜିକାଲ ଟେଷ୍ଟ କେଉଁମାନଙ୍କୁ ଡାକାଯିବ ଏଠି ଲେଖା ହେଇଛି ବି। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଲେଖା ହେଇଛି, the number of candidate to be screened, shortlisted for the physical test on the basis of the performance in the written test shall be not be less than 3 times of the number of vacancy advertised category, specially category wise, as per merit and availability. ଦେଖନ୍ତୁ, ଆପଣ ଯଦି 3 ଟାଇମ୍ସ, ଯେତିକି ପୋଷ୍ଟ ବାହାରିଛି ତାର 3 ଟାଇମ୍ସରେ ଆପଣଙ୍କର ମେରିଟ୍ ଆସିଯାଉଛି, ମାନେ ଆପଣ ମେରିଟ୍ରେ ନାଁ ଆସିଯାଉଛି 3 ଟାଇମ୍ ଭିତରେ, ତାହେଲେ ଆପଣ କ୍ୱାଲିଫାଇ ହେବେ ଫିଜିକାଲ୍ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଲେଖା ହେଇଛି, there shall be physical test comprising of physical standard measurement, PCM ଯେଉଁଟା କୁହାହେଉଛି, PSM, and physical efficiency test, PET, for recruitment to the post of forest guard, excise constable. The physical test shall be conducted at the district headquarter or any other places as to be decided by the commission. Commission ଯାହା ଆପଣ ଡିସାଇଡ଼୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇପାରେ, ନଚେତ କୌଣସି ଅଦର ପ୍ଲେସ୍ରେ ହେଇପାରେ ବୋଲି ଉଲ୍ଲେଖ ଅଛି। ତାପରେ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ରହିଛି, ତାହା ଲେଖା ହେଇଛି। ଦେଖନ୍ତୁ, all eligibility screened shortlisted candidates shall have to appear the physical standard measurement, ଯେଉଁଟା PSM test, before the district level physical test board continued for the purpose in respective district or any other places as to be decided by the commission. କୌଣସି ଫିଜିକାଲ୍ ମେଜରମେଣ୍ଟ ହେଉ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେଉ, ସେ କମିଶନ ଆପଣ ଡିଷ୍ଟ୍ରିକ୍ଟରେ ହେବ କି କେଉଁଠି ହେବ, ସେ ଡିସାଇଡ଼୍ କରିବେ। ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖିବା ଆମର କ'ଣ ରହୁଛି ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟ ଦେଖନ୍ତୁ ରହୁଛି ଫରେଷ୍ଟ ଗାର୍ଡ଼ ପାଇଁ କ'ଣ କ'ଣ ଫିଜିକାଲ୍ ମେଜରମେଣ୍ଟ ରହୁଛି ଆମେ ଦେଖିବା। ଦେଖନ୍ତୁ, ମେନ୍ ପାଇଁ, ଯେଉଁ ମେନ୍ ରହିଲେ, ମେନ୍ଙ୍କ ପାଇଁ UR SEBC ମେନ୍ଙ୍କ ପାଇଁ ରହୁଛି ମିନିମମ୍ ହାଇଟ୍ 168, ନର୍ମାଲ୍ ଛାତି ରହୁଛି ତାଙ୍କର 81, ଆଉ ଫୁଲେଇ ପାରୁଥିବା ଦରକାର ଛାତିକୁ 5 ସେମି ଲେଖା, ମାନେ 86 ହେଉଥିବା ଦରକାର ଏକ୍ସପାଣ୍ଡେଡ଼ ଛାତି। ତାପରେ ଦେଖନ୍ତୁ, ମେନ୍ ST ପିଲାଙ୍କ ପାଇଁ 158 ତାଙ୍କର ହାଇଟ୍ ଥିବା ଦରକାର, ନର୍ମାଲ୍ ଛାତି ଥିବା ଦରକାର 81, ତାଙ୍କର ଛାତି ଫୁଲେଇ ପାରୁଥିବା ଦରକାର 5 ସେମି, ଆଉ ଏକ୍ସପାଣ୍ଡେଡ଼ କରିକି ତାଙ୍କ ଛାତି ହେଉଥିବା ଦରକାର 86। ଦେଖନ୍ତୁ, ଓମ୍ୟାନ୍ ମାନଙ୍କ ପାଇଁ କ'ଣ ରହୁଛି ଫରେଷ୍ଟ ଗାର୍ଡ଼ରେ ତାଙ୍କର ଦେଖିବା। ଦେଖନ୍ତୁ, UR SEBC, UR SEBC ଆଉ SC ST ମାନଙ୍କର 153 ରହୁଛି ହାଇଟ୍। କୌଣସି ତାଙ୍କର ନର୍ମାଲ୍ ଛାତି ଦରକାର ନାହିଁ, କୌଣସି ଏକ୍ସପାଣ୍ଡେଡ଼ ଛାତି ବି ତାଙ୍କୁ ଦରକାର ହେବ ନାହିଁ। ଦେଖନ୍ତୁ, ତାପରେ ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ରହୁଛି। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ମେନ୍ UR SEBC excise constable ପାଇଁ ହାଇଟ୍ ଥିବା ଦରକାର 168। UR SEBC ମେନ୍ଙ୍କ ପାଇଁ ତାଙ୍କର ୱେଟ୍ ଥିବା ଦରକାର 55। ତାଙ୍କର ଛାତି, ନର୍ମାଲ୍ ଛାତି ଥିବା ଦରକାର 79। ତାଙ୍କର ଏକ୍ସପାଣ୍ଡ କରିପାରୁଥିବା ଦରକାର ଛାତି ବା ଏକ୍ସପାଣ୍ଡେଡ଼ ଛାତି, ମାନେ ଏକ୍ସପାଣ୍ଡ କରିପାରୁଥିବା ଦରକାର 84, ମାନେ 84 ଛାତି ଏକ୍ସପାଣ୍ଡେଡ଼ କରିକି ହେଉଥିବା ଦରକାର। ଏକ୍ସପାଣ୍ଡ କରିସାରିଲା ପରେ ଆପଣ ଛାତି 84 ରହିବା ଦରକାର। ଆଉ ଦେଖନ୍ତୁ, SC STଙ୍କ ପାଇଁ ହାଇଟ୍ ରହୁଛି 163, ୱେଟ୍ ରହୁଛି 50, ଅନଏକ୍ସପାଣ୍ଡେଡ଼ ମାନେ ନର୍ମାଲ୍ ଛାତି ଆପଣଙ୍କର 76 ହେବା ଦରକାର। ଛାତି ଫୁଲେଇକି ଆପଣଙ୍କ ଛାତିକୁ ମାପିଲେ ଯେମିତି ହେଉଥିବ 81 ହେଉଥିଲେ ଆପଣ ସିଲେକ୍ଟେଡ଼ ହେଇପାରିବେ। କେଉଁମାନେ? ମେନ୍ SC ST ମାନେ, ଯାହାକି ଏକ୍ସାଇଜ୍ କନେଷ୍ଟବଳରେ। ଓମେନ୍ ମାନଙ୍କ ପାଇଁ କ'ଣ ରହୁଛି ଏକ୍ସାଇଜ୍ କନେଷ୍ଟବଳରେ ନା UR SEBCଙ୍କ ପାଇଁ ରହୁଛି 158 height, 47.5 weight ରହୁଛି। କୌଣସି ଛାତି ତାଙ୍କର ମାପ ଦରକାର ନାହିଁ। ଦେଖନ୍ତୁ, ତାପରେ SC ST women excise constable ପାଇଁ 153 ରଖୁଛି ହାଇଟ୍, 45 ୱେଟ୍ ରହୁଛି। କୌଣସି ତାଙ୍କର ଛାତି ମାପାଯିବ ନାହିଁ। ତାପରେ ଦେଖନ୍ତୁ, ଏହା ଥିଲା ଏକ୍ସାଇଜ୍ କନେଷ୍ଟବଳର। ଏହା ଥିଲା କ'ଣ ନା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଯେଉଁଟାକି। ତାପରେ ଦେଖନ୍ତୁ, physical efficiency test. Physical efficiency ଟେଷ୍ଟରେ ଦେଖନ୍ତୁ, ଆପଣ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିବେ ମେଲ୍ କ୍ୟାଣ୍ଡିଡେଟ୍, ଆପଣ ୱାକିଂ ଟେଷ୍ଟ ଅଛି ମେଲ୍ମାନଙ୍କ ପାଇଁ, ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ପାଇଁ 24 କିଲୋମିଟର 4 ଘଣ୍ଟାରେ। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ୱାକିଂ ଟେଷ୍ଟ ଅଛି 16 କିଲୋମିଟର 4 ଘଣ୍ଟାରେ। ସେହିପରିକା ଦେଖନ୍ତୁ ତଳେ, for the post of excise constable, excise constable ପାଇଁ କ'ଣ ରହିଛି? ରନିଂ ରହିଛି ତାଙ୍କ ପାଇଁ 1600 କିଲୋମିଟର 7 ମିନିଟ୍ରେ, ଯାହାକି ଏକ୍ସାଇଜ୍ କନେଷ୍ଟବଳ ଏ ମେଲ୍ମାନଙ୍କ ପାଇଁ। ତାର ମେଲ୍ମାନଙ୍କ ପାଇଁ ତାହେଲେ ଲଙ୍ଗ୍ ଜମ୍ପ ରହୁଛି 12 ଫୁଟ, ଯେଉଁଟା 3.66 ମିଟର, ତିନିଟା ଆଟେମ୍ପ ରହୁଛି, ଯାହାକି 12 ଫୁଟ ତିନିଟା ଆଟେମ୍ପରେ ଆପଣ କ୍ୱାଲିଫାଇ କରିଥିବା ଦରକାର, ନହେଲେ ଡିସ୍କ୍ୱାଲିଫାଇ ହେଇଯିବେ। ଫିମେଲ୍ ପାଇଁ ଦେଖନ୍ତୁ, ଫିମେଲ୍ ପାଇଁ ରହିଛି ଯାହାକି ଏକ୍ସାଇଜ୍ କନେଷ୍ଟବଳ ପାଇଁ କ'ଣ ରହୁଛି ଦେଖନ୍ତୁ, ରନିଂ ରହୁଛି ତାଙ୍କର 1600 କିଲୋମିଟର ଇନ୍ 9 ମିନିଟ୍ରେ। ଲଙ୍ଗ୍ ଜମ୍ପ ରହୁଛି ଓମେନ୍ମାନଙ୍କ ପାଇଁ, ଯେଉଁଟାକି ସେ 2.75 ମିଟର ଇନ୍ ତିନିଟା ଆଟେମ୍ପରେ, ମାନେ 9 ଫୁଟ ଯେଉଁଟା କହୁଛ, ସେଇଟା ତିନିଟା ଆଟେମ୍ପ କ୍ଲିୟର କରିପାରିଥିବେ, ନଚେତ ଡିସ୍କ୍ୱାଲିଫାଏ ହେବେ। ଏହା ଥିଲା ଆପଣଙ୍କର physical efficiency, physical measurement test ଆଉ syllabus pattern forest guard, excise କନେଷ୍ଟବଳର। ଆପଣ ଏଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ଆଉ ରିଟିନ୍ ପାଇଁ ବି ଲାଗନ୍ତୁ, ଯାହାଫଳରେ ଆପଣ ଏଥିରେ ମଧ୍ୟ କୌଣସି ଏକ ପୋଷ୍ଟକୁ ନେଇପାରିବେ। Thank you, ଧନ୍ୟବାଦ।